ହାଇ ଫ୍ରେଣ୍ଡ, ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ଏ ହେଉଛି ସେ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ ଇଏ ଗୁମାମାହା ପଞ୍ଚାୟତର ମଣ୍ଡାସର ଜଳପ୍ରପାତ। ଦେଖିପାରୁଥିବେ ଏଇ ଜଳପ୍ରପାତଟି କେତେ ସୁନ୍ଦରମୟ ଭାବରେ ଆସୁଅଛି, କେତେ ମନୋରମ ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି କେତେ ମନୋରମ ଦୃଶ୍ୟ। ଏ ମନୋରମ ଦୃଶ୍ୟ ଜଳପ୍ରପାତକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକ ଆସୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଏଇ ଜଳପ୍ରପାତଟି ଅବସ୍ଥିତ। ଏଠାକୁ ବହୁ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଏହି ଜଳପ୍ରପାତକୁ ଦେଖିବା ପାଇଁ ଆସୁଛନ୍ତି। ଆପଣମାନେ ବି ଆସନ୍ତୁ, ଏହି ଜଳପ୍ରପାତକୁ ମନ ଭରି ଉପଭୋଗ କରନ୍ତୁ। ଏଇଭଳି ଭାବରେ ପର୍ଯ୍ୟଟକମାନେ ଆସୁଛନ୍ତି। ଦେଖିପାରୁଥିବେ ଆପଣମାନେ, ଏ ହେଉଛି ଏକ ସୁନ୍ଦରମୟ ଦୃଶ୍ୟ। ଦେଖନ୍ତୁ, ଏହି ଜଳପ୍ରପାତରେ ପର୍ଯ୍ୟଟକମାନେ ଏଭଳି ଭାବରେ ମନ ଭରି ଉପଭୋଗ କରୁଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ସେଇ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ ଇଏ ହେଉଛି ମଣ୍ଡାସର ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଇଏ ହେଉଛି ସେଇ ମଣ୍ଡାସର ଜଳପ୍ରପାତ। ଦେଖିପାରୁଥିବେ ଆପଣମାନେ, ଏ କେତେ ସୌନ୍ଦର୍ଯ୍ୟରେ ଭରପୂର୍ଣ୍ଣ ପ୍ରାକୃତିକ ଜଳପ୍ରପାତରେ ଆସି ଏଠାରେ ଆପଣମାନେ ବି ମଜା ନିଅନ୍ତୁ। କେତେ ସୁନ୍ଦରମୟ ଦୃଶ୍ୟ, କେତେ ସୁନ୍ଦରମୟ ଦୃଶ୍ୟରେ ପର୍ଯ୍ୟଟକମାନେ ମନ ଭରି ଉପଭୋଗ କରୁଛନ୍ତି। ଯେଉଁ ମଣ୍ଡାସର ଜଳପ୍ରପାତରେ ଦେଖିବାକୁ ହେଲେ ଜଳପ୍ରପାତଟି ଅତି ବହୁତ ସୁନ୍ଦରମୟ ଏବଂ ଆକର୍ଷଣୀୟ। এই ଆନନ୍ଦମୟ ଦୃଶ୍ୟରେ ପର୍ଯ୍ୟଟକମାନେ ବହୁତ ବିମୋହିତ ହେଉଛନ୍ତି ଏବଂ ପର୍ଯ୍ୟଟକମାନେ ବହୁତ ଆନନ୍ଦର ମଜା ନେଇକି ଯାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଏଇ ଜଳପ୍ରପାତରେ ଆସି ମଜା ନେଉଛନ୍ତି। ଦେଖିପାରୁଥିବେ ଏ ପର୍ଯ୍ୟଟକ ଜଣକ କିଭଳି ଭାବରେ ଯାଉଛନ୍ତି ଆଉ ଏ ମନ ଭରି ଉପଭୋଗ କରିବା ପାଇଁ ତାଙ୍କର କେତେ ଉତ୍ସାହ, କେତେ ଆଗ୍ରହ, ବହୁତ ଉତ୍ସାହ ଆଗ୍ରହ ସହିତ ଏଇ ଜଳପ୍ରପାତକୁ ଆସି ପର୍ଯ୍ୟଟକମାନେ ମନ ଭରି ଉପଭୋଗ କରୁଛନ୍ତି। ମଣ୍ଡାସର ଜଳପ୍ରପାତରେ ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି। ଦେଖନ୍ତୁ, ଏଇ ମଣ୍ଡାସର ଜଳପ୍ରପାତଟି କିଭଳି ଭାବରେ ଅବସ୍ଥିତ। ଏଇ ଜଳପ୍ରପାତଟିରେ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ଏ ଦେଖନ୍ତୁ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାରେ ଭରପୂର୍ଣ୍ଣ ଏଇ ଜଳପ୍ରପାତ। ଏଇ ଜଳପ୍ରପାତକୁ ଦେଖିବା ପାଇଁ ଅନେକ ମାତ୍ରାରେ ପର୍ଯ୍ୟଟକ ଆସୁଛନ୍ତି। ଏତେ ସୁନ୍ଦର ମନୋରମ ଦୃଶ୍ୟ ଏଇ ଜଳପ୍ରପାତ।
ଆମ ରାଇକିଆ ବ୍ଲକର ପ୍ରସିଦ୍ଧ ଜଳପ୍ରପାତ। ଏ ଜଳପ୍ରପାତଟି କେତେ ସୁନ୍ଦରମୟ, କେତେ ଆନନ୍ଦମୟ। ଦେଖିପାରୁଥିବେ କେତେ ଉପରୁ ପାଣି ପଡ଼ୁଛି। ଆପଣମାନେ ଦେଖିପାରୁଥିବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଇଏ ହେଉଛି ସେଇ ମଣ୍ଡାସରୁ ଜଳପ୍ରପାତ।